ଜଗନ୍ନାଥଙ୍କୁ ଗୁହାରି କଲେ ଫଳପ୍ରଦ ହୋଇଥାଏ ବୋଲି ବିଶ୍ୱାସ କରନ୍ତି ଓଡ଼ିଶାବାସୀ। କିନ୍ତୁ ଜନସାଧାରଣଙ୍କ ନିର୍ବାଚିତ କରିଥିବା ଲୋକପ୍ରତିନିଧିମାନେ ଜନତାଙ୍କ ଆପତ୍ତି ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତ ଆଦିବାସୀ ବହୁଳ ତଣ୍ଡିବେଣୀ ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ସରକାରଙ୍କ ଯୋଜନା ମହତ୍, ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ମାତ୍ର କାହିଁକି ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ? ସେଥିପାଇଁ ଆଞ୍ଚଳିକ ଲୋକପ୍ରତିନିଧି ତଥା ସରପଞ୍ଚ ମହୋଦୟା ସମ୍ପୂର୍ଣ୍ଣ ରୂପେ ଦାୟୀ ନୁହନ୍ତି କି? ତଣ୍ଡିବେରେଣୀ ଗ୍ରାମର ଆଦିବାସୀ ଗ୍ରାମବାସୀଙ୍କ କହିବାନୁସାରେ ଗୋଟିଏ ଠାକୁର ଘର ନିମନ୍ତେ ରୋହିଲା ଗ୍ରାମର ସରପଞ୍ଚକୁ ଅନେକ ଥର ଆପତ୍ତି ଅଭିଯୋଗ କରିଛନ୍ତି। ହେଲେ ସରପଞ୍ଚ ମହୋଦୟା ଏଥିପ୍ରତି ଆଦୌ କର୍ଣ୍ଣପାତ କଲେ ନାହିଁ। ଶେଷରେ ନିରାଶ ହୋଇ ଦିନ ମଜୁରିଆ ଖଟିଖିଆ ଆଦିବାସୀ ଲୋକମାନେ ନିଜ ପେଟକୁ ମାରି ମୁଣ୍ଡ ପିଛା ଚାନ୍ଦା କରି ବେଠି ଖଟି ଗୋଟିଏ ଠାକୁର ଘର ନିର୍ମାଣ କରୁଛନ୍ତି। ଏହି ଆଦିବାସୀମାନେ କ'ଣ ସରକାରଙ୍କର ନାଗରିକ ନୁହନ୍ତି? ସ୍ଥାନୀୟ ଲୋକପ୍ରତିନିଧିଙ୍କର କ'ଣ ଏଥିପ୍ରତି କିଛି କର୍ତ୍ତବ୍ୟ ନାହିଁ? ଗରିବ ହିଁ ଗରିବ, ଗରିବ ହୋଇ ଜନ୍ମ ନେବା କ'ଣ ପାପ? ସରକାର କାହିଁକି ଏତେ ଗରିବମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି? ସରକାର କୋଟି କୋଟି ଟଙ୍କା ନାଗରିକଙ୍କ ଉନ୍ନତି ନିମନ୍ତେ ଖର୍ଚ୍ଚ କରୁଥିବା ବେଳେ ଯୋଜନା ବିଫଳ ହେଉଛି କାହିଁକି? ସେଥିପାଇଁ ଆଜି ଗଣମାଧ୍ୟମ ମାଧ୍ୟମରେ ଏ ଗରିବ ଆଦିବାସୀଙ୍କ ତରଫରୁ ଆପତ୍ତି ସରକାରଙ୍କ ଅବଗତି ନିମନ୍ତେ ଜଣାଗଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।